ତେବେ ଦିନକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଛି। ରାଜ୍ୟରେ 20,000 ପାଖାପାଖି ପହଞ୍ଚିଯାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବୁଧବାର ରେକର୍ଡ ସଂଖ୍ୟକ 1078 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସର୍ବାଧିକ 371 ଜଣ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ। ତେବେ ଗୋଟିଏ ଦିନରେ ସର୍ବାଧିକ 9027ଟି ନମୁନା ମଧ୍ୟ ପରୀକ୍ଷା କରାଯାଇଛି।
ରାଜ୍ୟରେ 23 ମେରୁ 31 ମେ ଯାଏଁ ସଂକ୍ରମିତଙ୍କ ସଂଖ୍ୟା 80ରୁ 130 ଭିତରେ ରହିଥିଲା। ଜୁନ୍ 1 ତାରିଖରୁ 20 ଜୁନ୍ ଭିତରେ ଏହି ସଂଖ୍ୟା ପହଞ୍ଚିଗଲା 150ରୁ 180। 21 ଜୁନ୍ରୁ ଜୁଲାଇ 3 ତାରିଖ ଭିତରେ ସଂକ୍ରମିତଙ୍କ ସଂଖ୍ୟା 300ରୁ 500 ଏବଂ ଜୁଲାଇ 3ରୁ 22 ଜୁଲାଇ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 550ରୁ 1000ରେ ପହଞ୍ଚି ଯାଇଛି। ଜୁଲାଇ ମାସରେ ଶିଖର ଛୁଇଁଛି କରୋନା।
ଓଡ଼ିଶାରେ ତ ଆମର ନମ୍ବର ଅଫ୍ କେସେସ୍ ବଢ଼ିଛି, ହୁଏତ ମୋତେ ଲାଗୁଛି ନମ୍ବର ଅଫ୍ ଆମର ଡିଟେକ୍ସନଟା ବୋଧେ ବେଶୀ, ନମ୍ବର ଅଫ୍ ଟେଷ୍ଟ ବି ବେଶୀ ହେଇଛି। ଏବେ ଟିକେ ବଢ଼ୁଛି କାରଣ ଆମର ରାଇଜିଂ ଫେଜ୍ରେ ଅଛି, ଆମେ ଏପର୍ଯ୍ୟନ୍ତ ପ୍ଲାଟ୍ୟୁ କରିନୁ ଏବଂ ଡିଫରେଣ୍ଟ ଜାଗାରୁ ନୂଆ ନୂଆ କେସେସ୍ ସବୁ ଆସିଯାଉଛନ୍ତି ଏବଂ କିଛି ପରିମାଣରେ କମ୍ୟୁନିଟି ଟ୍ରାନ୍ସମିସନ୍ ମୁଁ କହିବି ଯେଉଁଟାକି ରେସ୍ପନ୍ସିବୁଲ୍ ବର୍ତ୍ତମାନ ହେଲାଣି। କିନ୍ତୁ ୟା ପାଇଁ ମୋତେ ଲାଗୁନି ଆମେ ପ୍ୟାନିକ୍ କରିବା। ଆମେ ଏପର୍ଯ୍ୟନ୍ତ ପିକ୍ କରିନେ, ହୁଏତ ପିକ୍ କରିବା ପାଇଁ ଆମର ଲାଗିପାରେ। ମୋତେ ଲାଗୁଛି maybe within 15 days to 1 month ଆମେ ବି ପିକ୍ କରିଯିବା, ତାପରେ କମିଯିବ ନିଶ୍ଚୟ।
ସଂକ୍ରମଣରେ ଶୀର୍ଷରେ ରହିଛି ଗଞ୍ଜାମ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6362। ତା ପଛକୁ ରହିଛି ଖୋର୍ଦ୍ଧା। ଏଯାଏଁ ଜିଲ୍ଲାରୁ 2219 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1384 ପଜିଟିଭ ସହିତ ତୃତୀୟ ସ୍ଥାନରେ ରହିଛି କଟକ। ତା ପଛକୁ ଯାଜପୁରରେ 1043 ଜଣ ଏବଂ ସୁନ୍ଦରଗଡ଼ରେ 857 ଜଣ ପଜିଟିଭ ରହିଛନ୍ତି। ବାଲେଶ୍ୱର 754 ଏବଂ ଗଜପତିରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 742। ଜୁଲାଇ ମାସରେ ପରୀକ୍ଷା ସଂଖ୍ୟା ବଢ଼ିଛି, ଆଉ ସେହି ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଜୁଲାଇ 15ରେ 6598ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 618 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଜୁଲାଇ 17ରେ ପରୀକ୍ଷା ସଂଖ୍ୟା ଥିଲା 7818 ଏବଂ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 718। ଦିନକ ପରେ ଜୁଲାଇ 19ରେ 8209ଟି ନମୁନା ଟେଷ୍ଟ ହୋଇଥିଲା ଏବଂ 736 ଜଣ ପଜିଟିଭ ବାହାରିଥିଲେ। ଜୁଲାଇ 22ରେ ସବୁଠୁ ଅଧିକ 9027ଟି ନମୁନା ପରୀକ୍ଷା କରାଯାଇଛି ଏବଂ ରେକର୍ଡ ସଂଖ୍ୟକ 1078 ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆମେ ବଢ଼ିବା ବିଷୟରେ ବ୍ୟସ୍ତ ହେବାନି। ଆମେ ଦେଖିବା ଯେ ବଢ଼ିବା ସହ ସହ ଲୋକ ଆରୋଗ୍ୟ ହେଉଛନ୍ତି ଓ ଆମେ ମୃତ୍ୟୁହାର କମାଇବା ପାଇଁ ଚେଷ୍ଟା କରିବା। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଟେଷ୍ଟିଂ ଏକ୍ସପାନ୍ସନ୍ ହେଇଛି, ଆମର କ୍ୱାରେଣ୍ଟାଇନ୍ରୁ ହଉ, କଣ୍ଟାକ୍ଟ ଟ୍ରାକିଂରୁ ହଉ, ଅଧିକ ସଂଖ୍ୟାରେ 10,000 ପର୍ଯ୍ୟନ୍ତ ଲୋକଙ୍କୁ ଯେଉଁ ଟେଷ୍ଟ କରିବାର ଆମେ ଲକ୍ଷ୍ୟ ରଖିଛୁ ଆଉ କରୁଛୁ, ସେ ଭିତରେ ଆଗକୁ ଆମେ 25ରୁ 30 ହଜାର ରୋଗୀ ଜୁଲାଇ ସୁଦ୍ଧା ବଢ଼ିବାର ଆଶଙ୍କା ରହିଛି।
ଏହାରି ଭିତରେ ଆଶ୍ୱସ୍ତିକର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେହି ଅନୁପାତରେ କିନ୍ତୁ ମୃତ୍ୟୁ ସଂଖ୍ୟା ଆଦୌ ବଢ଼ିନି। ରାଜ୍ୟରେ ଏଯାଏଁ 108 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, ଯାହା ମାତ୍ର 0.54%। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।